ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଷ୍ଟଡି ଚ୍ୟାନେଲ୍ ଜିଙ୍ଗିଲ୍ ଜିଙ୍ଗିଲ୍କୁ। ଆଜି ଆମେ ପଢ଼ିବା BSE Odisha ଅଷ୍ଟମ ଶ୍ରେଣୀର ଫିଫ୍ଥ ଚାପ୍ଟର କୋଇଲା ଓ ପେଟ୍ରୋଲିୟମ୍, ଇଂଲିଶରେ କୋଲ୍ ଆଣ୍ଡ ପେଟ୍ରୋଲିୟମ୍। ଆମେ ଜାଣିଛେ ଶକ୍ତି, ଯେଉଁଟା ମୁଁ ଏଠି ଦେଖାଇ ଦେଉଛି। ଶକ୍ତିଟା ଆମର ଦୁଇ ଟାଇପ୍ର, ଗୋଟେ ହେଉଛି ନ୍ୟାଚୁରାଲ୍, ଯେଉଁଟା ଆମର ନ୍ୟାଚୁରାଲ୍ ରିସୋର୍ସେସ୍ରୁ ମିଳିଥାଏ। ନ୍ୟାଚୁରାଲ୍ ରିସୋର୍ସେସ୍ କହିଲେ ପ୍ରାକୃତିକ ଉପାୟରେ ଯେଉଁଟା ଆମର ବାୟୁ ଶକ୍ତି, ଜଳ ଶକ୍ତି, ସୌର ଶକ୍ତି। ସୌରଶକ୍ତି ମାନେ ସୂର୍ଯ୍ୟଙ୍କଠୁ ଯେଉଁ ଶକ୍ତି ମିଳୁଛି ସେଟା, ତାକୁ କୁହନ୍ତି ନ୍ୟାଚୁରାଲ୍ ରିସୋର୍ସେସ୍ରୁ ନ୍ୟାଚୁରାଲ୍ ଏନର୍ଜି। ଆଉ ଗୋଟେ ଆମର ରହିଛି ଆର୍ଟିଫିସିଆଲ୍, ଯେଉଁଟା ଆମର ଏହି ନ୍ୟାଚୁରାଲ୍ ରିସୋର୍ସେସ୍କୁ ୟୁଜ୍ କରି ଏଥିରେ କିଛି କେମିକାଲ ରିଆକ୍ସନ୍ କରି ଯେଉଁ ଶକ୍ତି ଆମେ ପାଇପାରୁ ତାକୁ କୁହନ୍ତି ଆର୍ଟିଫିସିଆଲ୍ ଏନର୍ଜି। ଆଗକୁ ଜାଣିବା ସେଗୁଡ଼ିକ କ'ଣ। ପ୍ରଥମେ ଆପଣଙ୍କ ବହିରେ ଯାହା ଦେଇଛି ଦେଖିବା। ଆମେ ବିଭିନ୍ନ ଶକ୍ତି ଉତ୍ସ ଭଣ୍ଡାରରୁ ଶକ୍ତି ପାଇଥାଉ। କ'ଣ କ'ଣ ଆମର ଶକ୍ତିର ଉତ୍ସ ରହିଛି? ଗୋଟେ ଲେଖିଲା ସୂର୍ଯ୍ୟ, ଜଳ, ଏବେ ଯେଉଁ କହିଲି କି ସୂର୍ଯ୍ୟ, ଜଳ, ବାୟୁ, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏସବୁ ରହିଛି ଆମର ଶକ୍ତିର ଉତ୍ସ। ସୂର୍ଯ୍ୟଠୁ ଆମେ କ'ଣ ଶକ୍ତି ପାଉଛେ? Solar energy. ଦେଖିଥିବା ଘର ଉପରେ ଆମର ସୋଲାର ପ୍ୟାନେଲ୍, ଏଇ ଟାଇପ୍ର ସୋଲାର ପ୍ୟାନେଲ୍ ଯେଉଁଥିରେ ଏମିତି ବକ୍ସ ଟାଇପ୍ର ଥାଏ, ସେଇଟା କ'ଣ କରେ? ସୂର୍ଯ୍ୟଙ୍କଠୁ ଶକ୍ତି, ସୂର୍ଯ୍ୟଙ୍କ ଟେମ୍ପରେଚର ଗ୍ରହଣ କରି ଏଥିରେ ଗୋଟିଏ PV cell ଥାଏ, ଯେଉଁଟାକି ସୋଲାର ଏନର୍ଜିକୁ କନଭର୍ଟ କରେ କେଉଁଠିକୁ? ଇଲେକ୍ଟ୍ରିକାଲ ଏନର୍ଜିକୁ। ଇଲେକ୍ଟ୍ରିକାଲ ଏନର୍ଜି ମାନେ ବିଦ୍ୟୁତ ଶକ୍ତି, ଯେଉଁଟା ଆମେ ଘରେ ୟୁଜ୍ କରନ୍ତି। ଏଇଟା ଆମର ଟର୍ଚ୍ଚରେ ମଧ୍ୟ ଲାଗିପାରୁଛି, ଇନଭର୍ଟରରେ କନେକ୍ଟ ହେଇପାରୁଛି। ତ ଏଇଠୁ ଆମର ଇଲେକ୍ଟ୍ରିକ୍ ଏନର୍ଜି ଜେନେରେଟ୍ କରି ଆମେ ବିଭିନ୍ନ କାମରେ ୟାକୁ ଲଗେଇ ପାରୁଛେ। ସେମିତି ଜଳରୁ କେମିତି ପାଉଛେ? ଜଳରୁ କ'ଣ କି ଶକ୍ତି ମିଳେ? ହାଇଡ୍ରୋ ପାୱାର, ଯେଉଁଟା ଜଳରୁ ମିଳେ। ଜଳକୁ ଷ୍ଟିମ୍ କରିକି, ମାନେ ବାଷ୍ପ କରିକି, ଟର୍ବାଇନ୍ ଥାଏ, ଟର୍ବାଇନ୍ ଗୋଟେ ଥାଏ, ଟର୍ବାଇନ୍ ଥାଏ ଏଇଥିରେ। ଏଇ ଟର୍ବାଇନ୍ରେ ଷ୍ଟିମ୍, ଯେଉଁଟାକି ଜଳକୁ ବାଷ୍ପୀଭୂତ କରାହୁଏ, ଜଳ ରହିଲା, ସେଇଟା ବାଷ୍ପ ହେଲା, ତାକୁ ଗରମ ନିଆଁ ଟେମ୍ପରେଚର୍ ଦେଇକି ତାକୁ ବାଷ୍ପ କରାଗଲା। ସେଇଟା ଟର୍ବାଇନ୍ରେ, ଟର୍ବାଇନ୍ ଏମିତି ସବୁ ବ୍ଲେଡ଼୍ ଥାଏ। ତ ଟର୍ବାଇନ୍ଟା ଯେତେବେଳେ ଘୁରେ, ତା ଦେହରେ ଏଇ ଷ୍ଟିମ୍ଟା ବାଜେ, ଯେଉଁଟାକି ଟର୍ବାଇନ୍ର ଗୋଟେ ଶକ୍ତି ଥାଏ, ଯାହାକୁ ଯିଏକି କନଭର୍ଟ କରେ, ଟର୍ବାଇନ୍ଟା କନଭର୍ଟ କରେ ୟାକୁ ଇଲେକ୍ଟ୍ରିକାଲ ଏନର୍ଜିରେ। ତ ହାଇଡ୍ରୋ ପାୱାର ଏନର୍ଜି ଏହି ଟାଇପ୍ର ଜେନେରେଟ୍ ହୁଏ। ତାକୁ ଯେକୌଣସି ଘରକୁ ମଧ୍ୟ ସପ୍ଲାଏ କରାଯାଏ। ଘରକୁ ଯେଉଁ ବିଦ୍ୟୁତ ଶକ୍ତି ସବୁ ଦିଆହୁଏ, ସେଗୁଡ଼ା ଏଇ ଶକ୍ତି ସବୁ ପଠା ହୁଏ। ଆଉ କେମିତି ମିଳେ? ବାୟୁ ଶକ୍ତି। ବାୟୁ ମାନେ ପବନ ଚକ୍ରି ଦେଖିଥିବା, ପବନ ଚକ୍ରି ଏଇ ଟାଇପ୍ର ସବୁ ପବନ, ଯେଉଁଠି ଅଧିକ ପରିମାଣରେ ପବନ ହୁଏ ସମୁଦ୍ର ଜାଗାମାନଙ୍କରେ, ଏମିତି ସେଠି ଏଇଟା ଏମିତି ପୋତା ହେଇଥିବ, ଏଇ ଚକ୍ରିଟା ଏମିତି ଘୁରିବ, ଘୁରିଲେ ସେଇ ପବନଟା ବାଜିକି ସେଇଟା ଇଲେକ୍ଟ୍ରିକାଲ ଏନର୍ଜି ମାନେ ବିଦ୍ୟୁତ ଶକ୍ତିରେ, ୱିଣ୍ଡ ଏନର୍ଜି ମାନେ ପବନ ଶକ୍ତି, ସେଇଟା କନଭର୍ଟ ହୁଏ, ମାନେ ପରିଣତ ହୁଏ କେଉଁଥିରେ? ଇଲେକ୍ଟ୍ରିକାଲ ଏନର୍ଜିରେ। ତାକୁ ଆମେ ବିଭିନ୍ନ କାମରେ ତାପରେ ୟୁଜ୍ କରିଥାଉ। ତାପରେ ଆଉ କ'ଣ ରହିଲା? ଆଉ ରହିଲା କୋଇଲା। କୋଇଲାରୁ ଆମେ କେମିତି ପାଉ? କୋଇଲାକୁ ଜାଳିକି କୋଇଲାକୁ ଆଗରୁ ୟୁଜ୍ କରାହେଉଥିଲା। ଆଗରୁ କୋଇଲାକୁ ବହୁ ପରିମାଣରେ ଷ୍ଟିମ୍ ଇଞ୍ଜିନ୍ ନାଁ ଶୁଣିଥିବେ, ଟ୍ରେନ୍ ଥିଲା ଗୋଟେ, ଷ୍ଟିମ୍ ଟ୍ରେନ୍ ଥିଲା। ତ ସେଇଟା ଏଇ କୋଇଲା ଦ୍ୱାରା ହିଁ, ସେଇଟା ଗୋଲ କୋଇଲା ଦ୍ୱାରା ସେଇଟା ଚାଲୁଥିଲା, ମାନେ ସେଇଟା ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ କରିକି ସେଇଟା ଷ୍ଟିମ୍ ଇଞ୍ଜିନ୍ ଚାଲୁଥିଲା। ପେଟ୍ରୋଲିୟମକୁ କେମିତି ଆମେ କନଭର୍ଟ କରୁ?
ସେମିତି କୋଇଲା ଟାଇପ୍ର, ସେଗୁଡ଼ିକ ଆଗରୁ ହେଉଥିଲା। ତ ଏଇଥିରୁ ସୂର୍ଯ୍ୟ, ଜଳ, ବାୟୁ ଯେଉଁଟା ଆମର ପ୍ରାକୃତିକ ଶକ୍ତି, ଏଇଟା ପ୍ରକୃତିରେ ଅଛି। ତେଣୁ ଏଥିରୁ ଯେଉଁ ସବୁ ଶକ୍ତି ମିଳେ ୟାକୁ କୁହାଯାଏ ପ୍ରାକୃତିକ ଶକ୍ତି। ଆଉ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏଗୁଡ଼ିକ କ'ଣ? ଏଗୁଡ଼ିକୁ କିଛି ମେସିନ୍ ମାଧ୍ୟମରେ କନଭର୍ଟ କରାହେଉଛି। ତେଣୁ ଏଗୁଡ଼ିକ ହେଉଛି ସରନ୍ତି ଶକ୍ତି ଭଣ୍ଡାରରେ ରଖାହେଇଛି। ସରନ୍ତି ଶକ୍ତିର ମତଲବ ଉତ୍ସ, ସୋର୍ସେସ୍। ଆଉ ସୂର୍ଯ୍ୟ, ଜଳବାୟୁଟା ଆମର ଅସରନ୍ତି, ଏଇଟା ତ ସବୁବେଳେ ଥିବ ନା, ଏଇଟା କେବେ ସରିବନି। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସଟା ସରିଯିବ। ତେଣୁ ଏଇଟା ମାନେ ଏବେ ବହୁ ପରିମାଣରେ ଅଛି, କିନ୍ତୁ ଏଇଟା ଆଗକୁ କିଛି ବର୍ଷ ପରେ ମଧ୍ୟ, କିଛି କୋଟି କୋଟି ବର୍ଷ ପରେ ମଧ୍ୟ ଏଇଟା ସରିଯାଇପାରେ। ତେଣୁ ଏହାର ପରିବର୍ତ୍ତେ ଆମେ ନ୍ୟାଚୁରାଲ୍ ରିସୋର୍ସେସ୍ରୁ, ଏଇ ନ୍ୟାଚୁରାଲ୍ ରିସୋର୍ସେସ୍ ଗୁଡ଼ାକରୁ ଶକ୍ତି ବାହାର କରିବା ପାଇଁ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାରର ପଦ୍ଧତି ଅବଲମ୍ବନ ଅନୁଲମ୍ବନ କରୁଛନ୍ତି। ଆଗକୁ ଦେଖିବା ଆ ବିଷୟରେ ସବୁ। ଶକ୍ତି ସଙ୍କଟ ତାପରେ କ'ଣ ଏଇଠି ଦେଲା? ଶକ୍ତି ସଙ୍କଟ ମାନେ ଏନର୍ଜି କ୍ରାଇସିସ୍, ୟାକୁ କ'ଣ କାହାକୁ କୁହନ୍ତି? ଏଇ ଯେଉଁ ଆମେ ଦେଖିଲେ ଅସରନ୍ତି ଶକ୍ତି ଭଣ୍ଡାର, ଅସରନ୍ତି ଶକ୍ତି ଭଣ୍ଡାର କେଉଁ ଗୁଡ଼ାକ? ଯେଉଁଗୁଡ଼ା ନ ସରେ, ସୌରଶକ୍ତି, ଜଳଶକ୍ତି, ବାୟୁ ଶକ୍ତି, ଏଇଟା ଅସରନ୍ତିରେ ରହିଲା, ଅସରନ୍ତି ଶକ୍ତି ଭଣ୍ଡାର। ଏଗୁଡ଼ିକୁ ବ୍ୟବହାର କରି ଉପଯୋଗୀ ଶକ୍ତି ସଂଗ୍ରହ କରିବା ଅତ୍ୟଧିକ ବ୍ୟୟ ସାପେକ୍ଷ। ମାନେ ଯେଉଁ ସୋଲାର ହେଲା, ସୋଲାର ଏନର୍ଜି ଯେଉଁ କହିଲି କି ସୂର୍ଯ୍ୟଙ୍କଠୁ ଏଇ ସୋଲାର ପ୍ୟାନେଲ୍ ମାଧ୍ୟମରେ କନଭର୍ଟ ହୁଏ ଇଲେକ୍ଟ୍ରିକାଲ ଏନର୍ଜିରେ। ଆଉ ବାୟୁ ଶକ୍ତି ଯେଉଁ ୱିଣ୍ଡ ଏନର୍ଜିକୁ କନଭର୍ଟ କରେ ପବନ ଚକ୍ରି ସାହାଯ୍ୟରେ। ଆଉ ରହିଲା ଆମର ସୌରଶକ୍ତି, ଜଳଶକ୍ତି ହାଇଡ୍ରୋ ଟର୍ବାଇନରେ ୟୁଜ୍ କରି କରାହେଲା। ସେଇଟା ବହୁତ ବ୍ୟୟ ସାପେକ୍ଷ, ମାନେ ବହୁତ ଟଙ୍କା ତା ଦେହରେ ମଧ୍ୟ ଖର୍ଚ୍ଚ ହୁଏ। ସେଥିଲାଗି ଏହି ପରିସ୍ଥିତିକୁ କୁହନ୍ତି ଶକ୍ତି ସଙ୍କଟ। ହେଲା, ଏଇଟା ଗୋଟେ କୋଶ୍ଚିନ୍ ଆମର, ଶକ୍ତି ସଙ୍କଟ କାହାକୁ କୁହାଯାଏ, ଆପଣ ଲେଖିପାରିବେ। ତାପରେ ଆଉ କ'ଣ ଦେଇଛି? ଏଇ ଶକ୍ତି ଗୁଡ଼ିକ, ଏଇ ବିଦ୍ୟୁତ ଶକ୍ତି ସରି ସରି ଆସୁଛି। ତେଣୁ ୟାକୁ ବଞ୍ଚାଇବା ପାଇଁ ଯେତେବେଳେ ଆମେ ଲାଇଟ୍ ଫ୍ୟାନ୍ ଚାଲୁ କରିଦେଉଛେ, ଘରୁ ପଳାଉଛେ, କେତେବେଳେ କେଉଁ ରୁମ୍ରେ କେହି ନଥିବେ କିନ୍ତୁ ଖାଲିରେ ମଧ୍ୟ ଫ୍ୟାନ୍ ଚାଲିଥିବ, ଲାଇଟ୍ ଜଳୁଥିବ, ଟିଭି ଚାଲୁଥିବ। ତ ଏଇ ଉପାୟରେ ଆମର ଶକ୍ତିଟା ୱେଷ୍ଟ ହୁଏ, ଇଲେକ୍ଟ୍ରିକାଲ ଏନର୍ଜିଟା ୱେଷ୍ଟ କରାହୁଏ, ସେଥିଲାଗି ୱେଷ୍ଟ ହୁଏ। ସେଥିଲାଗି ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ଟାଇପ୍ର ଆନାଉନ୍ସ କରି, ଆଡ଼ଭର୍ଟାଇଜମେଣ୍ଟ କରି ଲୋକଙ୍କୁ ଜାଗ୍ରତ କରାହେଉଛି କି ବିଦ୍ୟୁତ ଶକ୍ତିକୁ ଆମେ କେମିତି ଅପବ୍ୟୟ କରିବା ନାହିଁ, ମାନେ ୱେଷ୍ଟ କରିବାନି। କେତେବେଳେ ଅଭାବ ପଡ଼ିଲେ ଏଥିଲାଗି ବିଭିନ୍ନ ରାଜ୍ୟରେ ମଧ୍ୟ ବିଦ୍ୟୁତ କାଟ ମଧ୍ୟ କରାହୁଏ। ଦେଖିଥିବା ଆମର ଘଣ୍ଟେ 2 ଘଣ୍ଟା କୌଣସି କୌଣସି ଏରିଆରେ ବିଦ୍ୟୁତ କାଟ ମଧ୍ୟ କରାଯାଏ ଏଇ ଶକ୍ତିକୁ ବଞ୍ଚାଇବା ପାଇଁ, ୱେଷ୍ଟ ହେବାରୁ ବଞ୍ଚାଇବା ପାଇଁ। ଏଇଠି ସେ ଦେଲା ତୁମ ପାଇଁ କାମ, ସରନ୍ତି କେଉଁଟା ଅସରନ୍ତି କେଉଁଟା ଏଇଠି କହିବେ। ସୂର୍ଯ୍ୟ କେଉଁଟା? ସୂର୍ଯ୍ୟ କ'ଣ ସରନ୍ତି ନା ଅସରନ୍ତି? ସୂର୍ଯ୍ୟ କ'ଣ ଆମର ସରିଯାଏ କି? ସରେ ନାହିଁ, ତେଣୁ ଏଇଟା ସରନ୍ତି। ଜଳ ଅସରନ୍ତି, ସରି, ସୂର୍ଯ୍ୟଟା ଅସରନ୍ତି, କାହିଁକିନା ସୂର୍ଯ୍ୟ ଶକ୍ତି କେବେ ସରେ ନାହିଁ କହିଲି ଏଇଟା। ସୂର୍ଯ୍ୟ ଅସରନ୍ତି, ଜଳ ଅସରନ୍ତି, ଆଉ ରହିଲା ପବନ, ଏଇଟା ଅସରନ୍ତି। ଆଉ ବାକି ଯେଉଁଗୁଡ଼ା, ଆଉ ସମୁଦ୍ର, ସମୁଦ୍ର ମଧ୍ୟ ଅସରନ୍ତି। ସରନ୍ତି କେଉଁ ଗୁଡ଼ାକ? ଯେଉଁଗୁଡ଼ାକ ଆମର ରହିଲେ କୋଇଲା, ପେଟ୍ରୋଲିୟମ, ପରମାଣୁ, ପ୍ରାକୃତିକ ଗ୍ୟାସ୍, ଜଙ୍ଗଲ, ପ୍ରାକୃତିକ ଗ୍ୟାସ୍, ଏତିକି। ଏଗୁଡ଼ା ଆମର ହେଉଛି ଜଙ୍ଗଲ। ତ ଆମେ ସେଥିପାଇଁ ଗଛ ଲଗାଇବା ପାଇଁ ବହୁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଆନାଉନ୍ସ କରାହେଉଛି। ଗଛ ଫ୍ରିରେ ମଧ୍ୟ କୌଣସି କୌଣସି ସ୍କୁଲରେ, କଲେଜରେ ଦିଆହେଉଛି। ତ ଜଙ୍ଗଲଟା ହେବନି। ଏଇଠୁ ଆମର ସରନ୍ତିରେ ଖାଲି ରହିବ ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍, ପେଟ୍ରୋଲ, ପ୍ରାକୃତିକ ଗ୍ୟାସ୍ ଆଉ ପରମାଣୁ। କ'ଣ ପାଇଁ? କାହିଁକି ନା ଏଗୁଡ଼ିକ ଆମର ଭୂତଳରେ ବହୁ ପରିମାଣରେ ଆଗରୁ ଥିଲା, କିନ୍ତୁ ଏବେ ସେଗୁଡ଼ା ଖୋଳା ହେଇ ହେଇ ସରିବାକୁ ବସିଲାଣି। ତ ବୈଜ୍ଞାନିକମାନେ ମେଥଡ଼ ୟୁଜ୍ କରି, ଏକ୍ସପେରିମେଣ୍ଟ କରି ଜାଣିପାରୁଛନ୍ତି କି କିଛି ଶହ ଶହ ବର୍ଷ ପରେ ଏଗୁଡ଼ିକ ମଧ୍ୟ ଧୀରେ ଧୀରେ ସରି ସରି ଆସୁଛି।
ଏବଂ ସରିଯିବ ମଧ୍ୟ। ସେଥିଲାଗି ସେମାନେ ସୌରଶକ୍ତି, ଜଳଶକ୍ତି, ବାୟୁ ଶକ୍ତି, ଯେଉଁଟା ଆମର ରହିଲା ଅସରନ୍ତି ଶକ୍ତି ଭଣ୍ଡାର, ସେଠୁ ବିକଳ୍ପ ପରିମାଣରେ ଶକ୍ତି ପାଇବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ କ'ଣ ଦେଲା? ପାରମ୍ପରିକ ଶକ୍ତି କାହାକୁ କୁହାଯାଏ? ପାରମ୍ପରିକ ଶକ୍ତିର ଉତ୍ସ or conventional sources of energy କାହାକୁ କୁହାଯାଏ? ବହୁକାଳରୁ ଶକ୍ତିର ଉତ୍ସ ରୂପେ ବ୍ୟବହାର ହୋଇ ଆସୁଥିବାରୁ ଏଗୁଡ଼ିକୁ ପାରମ୍ପରିକ ଶକ୍ତି କୁହାଯାଏ। କେଉଁଗୁଡ଼ାକୁ? ଗୋଟେ ସେକେଣ୍ଡ। ହଁ, କେଉଁଠି ଥିଲେ? ପାରମ୍ପରିକ ଶକ୍ତିର ଉତ୍ସ, କନଭେନ୍ସନାଲ ସୋର୍ସେସ୍ ଅଫ୍ ଏନର୍ଜି କାହାକୁ କୁହାଯାଏ? ଏଇଟା ଗୋଟେ କୋଶ୍ଚିନ୍ ମଧ୍ୟ। ପାରମ୍ପରିକ ଶକ୍ତିର ଉତ୍ସ ଆମେ ଯେଉଁ ଦେଖିଲେ, ଏଇ ଯେଉଁ କୋଇଲା ହଉ, ପେଟ୍ରୋଲିୟମ, ନ୍ୟାଚୁରାଲ ଗ୍ୟାସ୍, ଏଇ ତିନୋଟି ମୁଁ କହିଲି ବର୍ଷ ବର୍ଷ ପରେ, କିଛି ବର୍ଷ ପରେ ସେଇଟା ସରିଯିବ ମଧ୍ୟ। ତ ବୈଜ୍ଞାନିକମାନେ ବିଭିନ୍ନ ଏକ୍ସପେରିମେଣ୍ଟ କରି ଦେଖୁଛନ୍ତି। ତ ୟାର ମିତବ୍ୟୟତା, ମିତବ୍ୟୟତା ମାନେ ବେଶୀ ୱେଷ୍ଟ କରିବାନି, ଆର ଠିକ୍ ସଦୁପଯୋଗ ଉପଯୋଗିତା କରିକି ଆକୁ ସଂରକ୍ଷଣ କରି ରଖିବା ପାଇଁ, ସେଥିଲାଗି ଏଇ ସୋର୍ସେସ୍ ଗୁଡ଼ାକୁ ପାରମ୍ପରିକ ଶକ୍ତିର ଉତ୍ସ ଭାବେ କୁହାଯାଏ। ତାପରେ ଶକ୍ତିକୁ ଦୁଇ ଟାଇପ୍ର ଡିଭାଇଡ଼ କରାଯାଇଛି, ଦୁଇ ଟାଇପ୍ର ଡିଭାଇଡ଼ କରାଯାଇଛି, ଯେଉଁଟା କହୁଥିଲି, ଗୋଟେ ନବୀକରଣ ଯୋଗ୍ୟ, ଗୋଟେ ନବୀକରଣ ଅଯୋଗ୍ୟ। ଏଇଠି ଆପଣଙ୍କର ଦେଲା ନବୀକରଣ ଅଯୋଗ୍ୟ। ନବୀକରଣ ମାନେ ପୁନର୍ବାର ନୂଆ କରି ଯେଉଁଟା ୟୁଜ୍ କରାଯାଇପାରିବ, ସେଇଟା ହେଉଛି ନବୀକରଣ ଯୋଗ୍ୟ। ଯେଉଁଟା ଆଉ ଥରେ ଥରେ ୟୁଜ୍ ପରେ ଆଉ ଥରେ ୟୁଜ୍ କରିହେବନି, ସେଗୁଡ଼ିକ ହେଉଛି ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ। ତ ଶକ୍ତି କ'ଣ? ସେଇ ଯେଉଁ ଛଅଟା ଶକ୍ତି ଆମେ ପଢ଼ିଲେ, ତା ଭିତରୁ ଯେଉଁଟା ନବୀକରଣ ଯୋଗ୍ୟ କେଉଁଟା? ଯେଉଁଟା ଜଳ ଶକ୍ତି, ବାୟୁ ଶକ୍ତି, ଏଗୁଡ଼ିକରୁ ଆମେ ଯେଉଁ ପାଇଲେ ଶକ୍ତି, ତାକୁ ଆମେ କ'ଣ ଆଉ ଥରେ ୟୁଜ୍ କରିପାରିବା କି? କରିପାରିବାନି। ଗୋଟେ ଥର ସେଇଟା ୟୁଜ୍ ହେଇକି ୱେଷ୍ଟ ହେଇଗଲା, ତାକୁ ଆମେ ଆଉ ଥରେ ଜଳରେ କନଭର୍ଟ କରିକି ପୁଣି ଶକ୍ତି କରିପାରିବା କି? କରିପାରିବାନି। ତେଣୁ ସେଗୁଡ଼ିକ ନବୀକରଣ ଅଯୋଗ୍ୟ ଶକ୍ତି କୁହାଯାଏ। ଥରେ ବ୍ୟବହାର କଲେ ପୁନର୍ବାର ବ୍ୟବହାର ଉପଯୋଗୀ ହେଉନଥିବା ଯୋଗୁଁ ଏଗୁଡ଼ିକୁ ନବୀକରଣ ଅଯୋଗ୍ୟ କୁହାଯାଏ। କେଉଁଗୁଡ଼ିକୁ? ଏଇ ନ୍ୟାଚୁରାଲ ରିସୋର୍ସେସ୍, ନ୍ୟାଚୁରାଲ ସୋର୍ସେସ୍ ଗୁଡ଼ାକୁ, ଯେଉଁଗୁଡ଼ା ପେଟ୍ରୋଲିୟମ, ଗ୍ୟାସ୍ ଆଉ ନ୍ୟାଚୁରାଲ ଗ୍ୟାସ୍। ଆଉ ଯେଉଁଟା ରିନ୍ୟୁଏବଲ୍ ସୋର୍ସେସ୍ ଅଫ୍ ଏନର୍ଜି କେଉଁଗୁଡ଼ା? ଯେଉଁଗୁଡ଼ାକୁ ଆମେ ଥରେ ୟୁଜ୍ ପରେ ଆଉ ଥରେ ୟୁଜ୍ କରିପାରିବା, ସେଇଟା ହେଉଛି ରିନ୍ୟୁଏବଲ୍ ସୋର୍ସେସ୍ ଅଫ୍ ଏନର୍ଜି। ଏଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ, ଏଇ ନାଁ ଗୁଡ଼ାକୁ ମନେ ରଖିବାକୁ ପଡ଼ିବ। ଏଇ ଯେଉଁଗୁଡ଼ା ରିନ୍ୟୁଏବଲ୍ ସୋର୍ସେସ୍ ଅଫ୍ ଏନର୍ଜି, ଏଗୁଡ଼ିକ କୋଇଲା ହେଉ, ପେଟ୍ରୋଲିୟମ, ଏଗୁଡ଼ାକ କେଉଁଠୁ? ମାଟି ତଳୁ ମିଳୁଛି। ମାଟି ତଳୁ ମାନେ କ'ଣ? ଜୀବାଶ୍ମରୁ ମିଳୁଛି। ଯେଉଁ ଜୀବ, ମୃତ ଜୀବ ସବୁ ରହିଯାଇଥିଲେ ତଳେ, ସେଗୁଡ଼ିକ ଧୀରେ ଧୀରେ ଡିକମ୍ପୋଜ୍ ହେବା ଦ୍ୱାରା ସେଥିରୁ କିଛି, ତା ଦେହରେ କିଛି ଅକ୍ସିଜେନ୍ ଅଭାବରୁ, ତା ଦେହରେ କିଛି କେମିକାଲ, ମାଟି ତଳେ ଥିବା କେମିକାଲ କିଛି ମିଶିକି ସେଇଟା ଯେଉଁ ଶକ୍ତିରେ ପରିଣତ ହେଉଛି। ତେଣୁ ସେଥିରେ ଜୀବଙ୍କର ଅବଶେଷ ରହିଛି ବୋଲି ପ୍ରାଣୀ ଜୀବ ମାନେ ପ୍ରାଣୀ ହେଉ କି ଉଦ୍ଭିଦ ହେଉ, ସେଗୁଡ଼ିକ ମାଟି ତଳେ ଦାବି ହେଇ ହେଇ ତା ଦେହରେ କିଛି କେମିକାଲ ରିଆକ୍ସନ୍ ହୋଇ ସେଥିରୁ କିଛି ଯେଉଁ ସେଥିରୁ ଯେଉଁ ଏନର୍ଜିଟା ପ୍ରଡ୍ୟୁସ୍ ହେଇପାରୁଛି। ତ ସେଇ କୋଇଲା ହେଉ, ପେଟ୍ରୋଲିୟମ ହେଉ, ନ୍ୟାଚୁରାଲ ଗ୍ୟାସ୍, ଏଗୁଡ଼ିକୁ ଆମେ ଜୀବାଶ୍ମ ମଧ୍ୟ କୁହାଯାଏ, ଜୀବାଶ୍ମ ଅର୍ ଫୋସିଲ୍ କୁହାଯାଏ। ତ ଆମେ ଦେଖିବା କୋଇଲା କେମିତି ତିଆରି ହେଲା। ଏଇଟା କୋଇଲା ସମସ୍ତେ ଜାଣିଥିବା। ଯେତେବେଳେ ଶହ ଶହ ଲକ୍ଷେ ଲକ୍ଷେ ବର୍ଷ ପୂର୍ବରୁ ଯେଉଁ ଗୋଟେ ଗୋଟେ ଏରିଆରେ ବହୁ ପରିମାଣରେ ଜଙ୍ଗଲ ଥିଲା, ଏଇ ଟାଇପ୍ର ବହୁତ ପରିମାଣରେ ଜଙ୍ଗଲ ଥିଲା। ତଳେ ଲେଖିଦେଉଛି। ଜଙ୍ଗଲ ଥିଲା। ଧୀରେ ଧୀରେ ଏଗୁଡ଼ିକ ଭୂସ୍ଖଳନ ହେଉ, କିଛି ବାତ୍ୟା ହେଉ, ବନ୍ୟା ହେଉ, କିଛି ବି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଏଗୁଡ଼ିକ ଭାଙ୍ଗି ଧୀରେ ଧୀରେ ମାଟି ତଳକୁ ପଶିଗଲା। ୟା ଉପରେ ମାଟିର ଲେୟାର ଆସିଗଲା। ତ ଏଇ ଗଛ ଗୁଡ଼ିକ ମାନେ ଜଙ୍ଗଲ ଯେଉଁ ଜାଗାରେ ଥିଲା, ସେଗୁଡ଼ିକ ଅକ୍ସିଜେନ୍ ପାଇଲାନି। ୟାର ପ୍ରେସର ସହିଲା, ମାଟିର ପ୍ରେସର ବହୁତ ଜୋରେ ସହିଲା, ଚାପ, ମାଟିର ଚାପ ଯେଉଁଟା ପ୍ରେସର ସହିଲା, ଏଠି ଅକ୍ସିଜେନ୍ ବି ମିଳିଲାନି। ଆଉ କ'ଣ ରହିଲା? ଅଧିକ ମାଟି ତଳେ ଅଧିକ ଟେମ୍ପରେଚର୍ ଥାଏ, ମାନେ ତାପମାନ ଅଧିକ ଥାଏ। ତ ଅଧିକ ତାପମାନରେ କିଛି ରାସାୟନିକ ପଦାର୍ଥ ମଧ୍ୟ ମାଟିରେ ଯେଉଁଗୁଡ଼ାକ ଥାଏ, ସେଗୁଡ଼ିକ ମିଶିକି ଏହିସବୁ ଉପାୟରେ ସେଇଥିରୁ ସେଇଟା କନଭର୍ଟ ହେଲା ଆମର, ମାନେ ପରିଣତ ହେଲା କୋଇଲାରେ। ଏଇଠି ଆମର ଅଛି, ଅତୀତରେ ବହୁ ବର୍ଷ ଯାଏ କୋଇଲା ଜାଳି। ଆଚ୍ଛା, କୋଇଲା କେଉଁଠୁ ମିଳିଲା? ଏଇଠି ଆପଣଙ୍କର ଥିବ, ହେଇ ଏଇଠି ଅଛି ଘଞ୍ଚ ଜଙ୍ଗଲ। ଘଞ୍ଚ ଜଙ୍ଗଲ ଗୁଡ଼ିକ ମାଟି ତଳେ ପୋତି ହୋଇଗଲା। କାହା ଯୋଗୁଁ? ଭୂଚଳନ, ଭୂମିକମ୍ପ, ବନ୍ୟା ଇତ୍ୟାଦି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ପୋତି ହେଇଗଲା। ତ ବର୍ଷାନୁକ୍ରମେ, ମାନେ ବର୍ଷ ବର୍ଷ ଧରି ମାଟିର ସ୍ତର ବୃଦ୍ଧି ଯୋଗୁଁ, ଏଇଠି ଲେଖା ହେଇଛି, ଏଇ ଜିନିଷଟା ମନେ ରଖିବେ, ଏଇଟା କୋଶ୍ଚିନ୍ ଆସିପାରେ। ତ କୋଇଲା କେମିତି କୋଇଲା ତିଆରି ହେଲା ମାଟି ତଳେ? ମୃତ ଉଦ୍ଭିଦ ଗୁଡ଼ିକ ଉପରେ ଚାପର ମାତ୍ରା, ଫାଷ୍ଟ ହେଉଛି ଚାପ ବଢ଼ିଲା। କାହାର ଚାପ? ମାଟିର ଚାପ ବଢ଼ିଲା। ଆଉ କ'ଣ ହେଲା? ଭୂ ଅଭ୍ୟନ୍ତରରେ ଅଧିକ ତାପମାତ୍ରା ମିଳିଲା। ଅମ୍ଳଜାନର ଅଭାବ ହେଲା, ଅମ୍ଳଜାନ ସେଠି ପଶି ପାଇଲାନି ଭିତରକୁ। ଉପରସ୍ଥ ମାଟିର ପ୍ରବଳ ଚାପ ହେଲା। ଏଗୁଡ଼ିକ ଫଳରେ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କାର୍ବନ ବା ଅଙ୍ଗାରକରେ ସେଇଟା ପରିଣତ ହେଲା, ଯାହାକୁ ଆମେ କୁହନ୍ତି କୋଇଲା। ପ୍ରାକୃତିକ ଉପାୟରେ ସଂଘଟିତ ଏହି ରାସାୟନିକ ପ୍ରତିକ୍ରିୟାକୁ, ଏଇ ଯେଉଁ କୋଇଲାଟା ଆମର ପରିଣତ ହେଲା ଜୀବାଶ୍ମରୁ, ଗଛ ପୋତି ହୋଇ ବିଭିନ୍ନ କେମିକାଲ ରିଆକ୍ସନ୍ ହୋଇ ତା ମାଟି ତଳେ ପରିଣତ ହେଲା, ସେହି ପ୍ରୋସେସକୁ, ଏହି ପ୍ରକ୍ରିୟାକୁ ଆମର କୁହାଯାଏ କାର୍ବନାଇଜେସନ୍। ତ କୋଶ୍ଚିନ୍ ଯଦି ପଡ଼ିବ କାର୍ବନାଇଜେସନ୍, 5 ମାର୍କର ପଡ଼ିବ, ଆପଣଙ୍କୁ ଲେଖିବାକୁ ପଡ଼ିବ କି କିପରି ଭାବରେ ଉଦ୍ଭିଦ ମାଟି ତଳକୁ ଗଲା, ତା ଉପରେ ଏକରେ ଚାପ, ମାଟିର ଚାପ ପଡ଼ିଲା, ଦୁଇରେ ତାର ଅମ୍ଳଜାନର ଅଭାବ ଘଟିଲା, ତିନିରେ ଅତ୍ୟଧିକ ଟେମ୍ପରେଚର ରହିଲା, ଚାରିରେ ବିଭିନ୍ନ କେମିକାଲ ରିଆକ୍ସନ୍ ହୋଇ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ସେଇଟା କୋଇଲାରେ ପରିଣତ ହେଲା। ଏହି ପ୍ରୋସେସକୁ ଆମର କୁହାଯାଏ କାର୍ବନାଇଜେସନ୍ ବା ଅଙ୍ଗାରୀଭବନ। ଏଇଟା ହେଉଛି ଗୋଟେ କୋଶ୍ଚିନ୍, 3 ମାର୍କର କୋଶ୍ଚିନ୍ ଏଇଟା ହେଇପାରେ। ଏହି ପ୍ରତିକ୍ରିୟାକୁ ଅନ୍ତର୍ଧୂମ ପାତନ ପ୍ରକ୍ରିୟା, ଡେଷ୍ଟ୍ରକ୍ଟିଭ୍ ଡିଷ୍ଟିଲେସନ୍ ପ୍ରୋସେସ୍ ସହ ମଧ୍ୟ ତୁଳନା କରାଯାଏ। ଏହି ପ୍ରୋସେସକୁ ଡେଷ୍ଟ୍ରକ୍ଟିଭ୍ ଡିଷ୍ଟିଲେସନ୍ ପ୍ରୋସେସ୍ ସହ ମଧ୍ୟ ତୁଳନା କରାଯାଏ। କ'ଣ ପାଇଁ? ଡେଷ୍ଟ୍ରକ୍ଟିଭ୍ ଡିଷ୍ଟିଲେସନ୍ ପ୍ରୋସେସ୍ର ଅର୍ଥ ହେଉଛି, ତା'ର ଡେଫିନେସନ୍ ହେଉଛି, ଯେଉଁ ପ୍ରୋସେସ୍ ଅମ୍ଳଜାନର ଅନୁପସ୍ଥିତିରେ ହୁଏ ତାକୁ ଡେଷ୍ଟ୍ରକ୍ଟିଭ୍ ଡିଷ୍ଟିଲେସନ୍ ପ୍ରୋସେସ୍ ବା ଅନ୍ତର୍ଧୂମ ପାତନ କୁହାଯାଏ। ଯେହେତୁ କାର୍ବନାଇଜେସନ୍ଟା ଅକ୍ସିଜେନ୍ ବିନାରେ ଘଟିଲା, ଅକ୍ସିଜେନ୍ ଅଭାବରେ ଘଟିଲା, ତେଣୁ ତାକୁ ଡେଷ୍ଟ୍ରକ୍ଟିଭ୍ ଡିଷ୍ଟିଲେସନ୍ ପ୍ରୋସେସ୍ ମଧ୍ୟ ବା ଅନ୍ତର୍ଧୂମ ପାତନ ପ୍ରକ୍ରିୟା ମଧ୍ୟ କୁହାଯାଏ। ଅମ୍ଳଜାନର ଅନୁପସ୍ଥିତିରେ ପ୍ରକୃତିରେ ସଂଘଟିତ ହୋଇଥିବା ଯୋଗୁଁ କାର୍ବନାଇଜେସନକୁ ପ୍ରାକୃତିକ ଅନ୍ତର୍ଧୂମ ପାତନ ମଧ୍ୟ କୁହାଯାଏ। ପ୍ରାକୃତିକ ୱାର୍ଡ଼ଟା କ'ଣ ପାଇଁ ଲାଗିଲା? କାହିଁକି ନା ଏଇଟା ପ୍ରକୃତି ଦ୍ୱାରା ହେଲା। ଆମେ କ'ଣ ମାଟି ତଳେ ତାକୁ ଚପେଇଥିଲେ କି? କରିନଥିଲେ। ଯେହେତୁ ସେଇଟା ପ୍ରାକୃତିକ ଉପାୟରେ ହେଲା, ତେଣୁ ତାକୁ ପ୍ରାକୃତିକ ଅନ୍ତର୍ଧୂମ ପାତନ ମଧ୍ୟ କୁହାଯାଏ। ତାପରେ କ'ଣ ରହିଛି? ଘଞ୍ଚ ଜଙ୍ଗଲ ପୋତି ହୋଇ କୋଇଲାରେ ପରିଣତ ହୋଇଥିବାରୁ କୋଇଲାକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଏ। କୋଇଲାକୁ ଜୀବାଶ୍ମ ଇନ୍ଧନ କାହିଁ କୁହାଯାଏ? ଘଞ୍ଚ ଜଙ୍ଗଲ, ଜଙ୍ଗଲରେ ଗଛ ଥାଏ, ଗଛଟା ହେଉଛି ଗୋଟେ ଜୀବ। ତ ଗଛଟା ଜୀବରେ ଜୀବ, ତ ଗଛଟା ଜୀବ ଯେହେତୁ ଜୀବର ଅବଶେଷ, ମାନେ ଜୀବର ଭସ୍ମରୁ, ଭସ୍ମ ମାନେ ଜୀବର ଅବଶେଷରୁ, ଜୀବଟା ମାନେ ଉଦ୍ଭିଦର ବିଘଟନ ଘଟିକି ସେଇଟା କୋଇଲାରେ ପରିଣତ ହୋଇଥିବାରୁ କୋଇଲାକୁ ଜୀବାଶ୍ମ ଇନ୍ଧନ ମଧ୍ୟ କୁହାଯାଏ। ପ୍ରାକୃତିକ ଉପାୟରେ ପ୍ରଚୁର ପରିମାଣରେ କୋଇଲା ଗଚ୍ଛିତ ଅଞ୍ଚଳକୁ କୋଇଲା ଖଣି କୁହାଯାଏ। ଏହି ପ୍ରାକୃତିକ ଉପାୟରେ ଯେଉଁ ଯେଉଁଠି ଅଧିକ ଜଙ୍ଗଲ ଥିଲା, ଆମର ଯଦି ଏଇଟା ଗ୍ଲୋବ୍ସ ଦେଖିବା, ଗ୍ଲୋବରେ ଆମେ ଦେଖିବା, ଯଦି ଆମେ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବା କି କୋଇଲା ଖଣି କେଉଁ କେଉଁଠି ଅଧିକ ପରିମାଣରେ ଅଛି। ଏଇଟା ଯଦି ଗ୍ଲୋବ୍ ରହିବ, ତାର ଗୋଟେ ଗୋଟେ ଜାଗାରେ ଏମିତି ଡାର୍କ ଡାର୍କ ସ୍ପଟ୍ ହେଇଥିବ। ଏହି ଜାଗାରେ ଅଧିକ ଆଗରୁ ଗଛ ଥିଲା, ତେଣୁ ଏହି ଜାଗାରେ ଏବେ ଅଧିକ ପରିମାଣରେ କୋଇଲା ମଧ୍ୟ କୋଇଲା ସେ ଖଣି ବାହାର ମାନେ ଖୋଳା ହେଉଛି ବା କୋଇଲା ଖଣି ସେଇଠି କ୍ରିଏଟ୍ ହେଇଛି। ସେଠାରେ ଭୂତ୍ୱକରେ ସ୍ତର ସ୍ତର ହୋଇ ବିସ୍ତୀର୍ଣ୍ଣ ଚଟାଣ ଉପରେ କୋଇଲା ଭଣ୍ଡାର ଥାଏ। ଭୂପୃଷ୍ଠରୁ ପ୍ରାୟ 1200 ମିଟର ଗଭୀରତା ଯାଏ କୋଇଲା ସ୍ତର ରହିଥିବା ଜଣାଯାଇଛି। ଭୂପୃଷ୍ଠରୁ 1200 ମିଟର ଗଭୀରତା ଯାଏ ମଧ୍ୟ, ମାନେ ମାଟି ତଳେ 1200 ମିଟର ଯାଏ ମଧ୍ୟ କୋଇଲା ସ୍ତର ରହିଥିବାର ବୈଜ୍ଞାନିକମାନେ ପ୍ରମାଣ କରି ଦେଖିଛନ୍ତି। ଏଗୁଡ଼ିକୁ ଖୋଳାଯାଏ କେମିତି? ଖୋଳାଯାଏ କେମିତି? ଡିନାମାଇଟ୍ ଦ୍ୱାରା ବ୍ଲାଷ୍ଟ କରିକି, ଡାଇନାମାଇଟ୍ ପକାଇ ବ୍ଲାଷ୍ଟ କରାହୁଏ। ମାନେ ସେଠି ଗାତ ହୁଏ, ବହୁତ ବଡ଼ ବଡ଼ ଗାତ ହୋଇ ସେଠି ଖୋଳା ହୁଏ। ଏଇଠି ଲେଖା ହେଇଥି, ଏଠି ଅଛି ଆପଣଙ୍କର ସୁଡ଼ଙ୍ଗ ମଧ୍ୟ କରାହୁଏ, ଟନେଲ, ସୁଡ଼ଙ୍ଗ ଟନେଲ ମଧ୍ୟ କରାହୁଏ। ତା ଦେହରେ ଯନ୍ତ୍ର, ବିଭିନ୍ନ ଯନ୍ତ୍ର ସାହାଯ୍ୟରେ କୋଇଲା ସ୍ତର ଗୁଡ଼ିକୁ ଭଙ୍ଗାଯାଏ ଏବଂ ଉତ୍ତୋଳନ ଯନ୍ତ୍ର ମାନେ ଲିଫ୍ଟ ସାହାଯ୍ୟରେ ଭୂପୃଷ୍ଠକୁ ଅଣାଯାଏ। ଲିଫ୍ଟ ସାହାଯ୍ୟରେ ସେଇଟା ମଣିଷ ପଶିବା ସମ୍ଭବ ନୁହଁ, କାହିଁକିନା ସେଇ ଜାଗାରେ ବହୁତ ଟେମ୍ପରେଚର୍ ରହିଥାଏ, ମାନେ ତାପମାତ୍ରା ଅଧିକ ଥାଏ ଭୂମି ତଳେ। ତ ସେଥିଲାଗି ସେଠି ମେସିନ୍ ପଶାଯାଇ ଲିଫ୍ଟ ସାହାଯ୍ୟରେ ସେଇଟା କୋଇଲା ଭୂପୃଷ୍ଠକୁ ଅଣାହୁଏ, ମାନେ ଭୂମି ଉପରକୁ ଅଣାହୁଏ। ଯେଉଁ ସଂସ୍ଥା ଏଇ କାମ କରେ, ଯେଉଁ ସଂସ୍ଥା କୋଇଲା ଭୂମି ତଳୁ ବାହାର କରିବାରେ ସାହାଯ୍ୟ କରେ, ତାକୁ କୁହାଯାଏ କୋଲ୍ ଇଣ୍ଡିଆ। ଏଇଟା ହେଉଛି କୋଲ୍ ଇଣ୍ଡିଆ। ଇଏ କୋଇଲାକୁ କ'ଣ କରେ? ନେଇକି ବିଭିନ୍ନ କଳକାରଖାନାରେ ଦିଏ। କଳକାରଖାନା ଆମର ଦେଖିଥିବା ଗୋଟେ ରହିଲା NTPC, ଜାଣିଥିବା ଯେତିକ ଓଡ଼ିଶାରେ ପ୍ରାୟ ରହିଛି କୋଲ୍ ପାୱାର ପ୍ଲାଣ୍ଟ ହିଁ, ଥର୍ମାଲ ପାୱାର ପ୍ଲାଣ୍ଟ। ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟ ରହିଛି, NTPC ହଉ, ଆମର ଇମ୍ଫା ହଉ, ଏଇସବୁ ପାୱାର ପ୍ଲାଣ୍ଟ ଗୁଡ଼ିକ କୋଇଲା ୟୁଜ୍ କରନ୍ତି। ଦେଖିଥିବା ଟ୍ରେନରେ ସବୁ କୋଇଲା ବୁହା ହେଇକି ସେଇଠିକି ଯାଏ, ଏଇଠିକୁ ଯାଏ। ଏମାନେ କ'ଣ କରନ୍ତି? କୋଇଲାକୁ ବିଭିନ୍ନ ପ୍ରଣାଳୀରେ ତାକୁ ତା ଦେହରୁ ଟେମ୍ପରେଚର୍ ବାହାର କରନ୍ତି। କେମିତି କରନ୍ତି? କୋଇଲାକୁ ଜଳାନ୍ତି। କୋଇଲାକୁ ଜଳେଇଲେ ପାଣିକୁ ବାଷ୍ପୀଭୂତ କରନ୍ତି। ସେଇ ବାଷ୍ପ ଗୁଡ଼ିକ ଟର୍ବାଇନ୍ ସାହାଯ୍ୟରେ, ଟର୍ବାଇନ୍ଟା କନଭର୍ଟ କରେ। ଟର୍ବାଇନ୍ରେ ଲାଗିଥାଏ ଆମର DC motor, sorry, steam କରାହୁଏ। ସେ ଷ୍ଟିମ୍ ମାନେ ବାଷ୍ପ, ସେଇଟା ଟର୍ବାଇନ୍ରେ ପଡ଼େ, ଟର୍ବାଇନ୍ଟା ଘୁରେ। ତ ସେଠି ବିଭିନ୍ନ ଯନ୍ତ୍ରପାତି ଲାଗିଥାଏ। ତା ସେଠି DC motor ଲାଗିଥାଏ। DC ମୋଟରଟା ଆମର କନଭର୍ଟ କରେ ମେକାନିକାଲ ଏନର୍ଜିରୁ ଇଲେକ୍ଟ୍ରିକାଲ ଏନର୍ଜି। ମାନେ ଏଇ ବାଷ୍ପ ଯେଉଁ ବାହାରେ, ଏଇ ମେକାନିକାଲ ଏନର୍ଜିରୁ ସେ କନଭର୍ଟ ତାକୁ କରେ ଇଲେକ୍ଟ୍ରିକାଲ ଏନର୍ଜିରେ, ଯେଉଁଟା ବିଦ୍ୟୁତ ଶକ୍ତି, ଯେଉଁଟା ସେମାନେ ଟ୍ରାନ୍ସଫର୍ମର ସାହାଯ୍ୟରେ ଆମର କେଉଁଠି ପହଞ୍ଚାନ୍ତି? ଘର ଘର ମାଧ୍ୟମରେ ମଧ୍ୟ, ଘର ଆମ ଘରେ ଯେଉଁ ବିଦ୍ୟୁତ ଶକ୍ତି ୟୁଜ୍ କରୁଛନ୍ତି ସେଠିକୁ ପହଞ୍ଚାଇଥାନ୍ତି। ଆମେ ଜାଣିଲେ କୋଇଲାର ଉପଯୋଗିତା କ'ଣ। ଯେଉଁ ଅଞ୍ଚଳରେ କାର୍ବନାଇଜେସନର ମାତ୍ରା କମ୍, ସେହି ଅଞ୍ଚଳରେ କୋଇଲାରେ କାର୍ବନର ପରିମାଣ କମ୍ ଥାଏ। କାର୍ବନାଇଜେସନ୍ କ'ଣ? ଏଇ ଯେଉଁ କାର୍ବନଟା ଆମର କୋଇଲାଟା ମିଳିଲା, କାର୍ବନାଇଜେସନ୍ ପ୍ରୋସେସ୍ ହେଲା। ସେ କହୁଛି କାର୍ବନାଇଜେସନର ମାତ୍ରା କମ୍ ଯେଉଁଠି, ସେଇଠି କୋଇଲାରେ କାର୍ବନର ପରିମାଣ କମ୍। କାର୍ବନ ଆକ୍ଚୁଆଲି କ'ଣ? କାର୍ବନ ଆକ୍ଚୁଆଲି କ'ଣ? ଯଦି ଏଇଟା ଆମର କୋଇଲା ହେଲା, ଏଇଠି ଆମର ଏତିକି କାର୍ବନ ସପୋଜ ରହିଲା ଯେ କାର୍ବନ ଯେତେ ଅଧିକ ପରିମାଣରେ ରହିବ, କୋଇଲାଟା ସେତେ ଉନ୍ନତ ମାନର ବୋଲି ଆମେ ଜାଣିପାରିବା। ଆଗକୁ ଆମେ ପଢ଼ିବା କୋଇଲା କେତେ ଟାଇପ୍ର କ'ଣ, ସେଇଟା ଜାଣିବା। ତ ଏଇ କାର୍ବନ ଯେତିକି ପରିମାଣରେ ଥାଏ, ଯଦି ଏତିକି ପରିମାଣରେ ଅଛି, ଆଉ ଗୋଟେ କୋଇଲାରେ ଏତେ ପରିମାଣର କାର୍ବନ ଅଛି, ତ କେଉଁଟା ଭଲ କୋଇଲା? ଏଇଟା ଭଲ କୋଇଲା, କାହିଁକି ନା କାର୍ବନର ମାତ୍ରା ଏଥିରେ କମ୍ ଅଛି, କାର୍ବନର ମାତ୍ରା ଅଧିକ ଅଛି। କାର୍ବନର ମାତ୍ରା ଅଧିକ ଥିଲେ ସେଇଟା ଯେଉଁ କୋଇଲା ଜାଳିଲେ ଯେଉଁ ଧୂଆଁ ହୁଏ, ତ ଧୂଆଁ ବେଶୀ ହୁଏ ନାହିଁ। ଯେଉଁଠି କାର୍ବନର ମାତ୍ରା କମ୍ ଥାଏ, ସେଇଠି ଅଧିକ ଧୂଆଁ ବାହାରେ। ତ ଭଲ କୋଇଲା ହେଉଛି ଯେଉଁଥିରେ କାର୍ବନ ମାତ୍ରା ଅଧିକ ଥାଏ, ଆଉ ତାଠୁ ଖରାପ କୋଇଲା ହେଉଛି ଯେଉଁଠି କାର୍ବନ ମାତ୍ରା କମ୍ ଥାଏ। ଏଇଠି ଆପଣଙ୍କ ଦେଲା, ଏଇ କାର୍ବନର ମାତ୍ରା ଅନୁସାରେ କୋଇଲାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍, ଆଉ ଗୋଟେ ହେଉଛି ପିଟ୍। ସବୁଠାରୁ ଅଧିକ ପରିମାଣରେ କୋଲ୍ କେଉଁଥିରେ ଥାଏ, କାର୍ବନ କେଉଁଥିରେ ଥାଏ? ଆନ୍ଥ୍ରାସାଇଟ୍ କୋଇଲାରେ। ତ ଆନ୍ଥ୍ରାସାଇଟ୍ଟା ସବୁଠୁ ଭଲ କୋଇଲା। ଏଥିରେ 90 to 95%, 90ରୁ 95% ଥାଏ ଆମର କାର୍ବନ। ସେମିତି ବିଟୁମିନସ୍ରେ ତାଠୁ କମ୍ ଥାଏ, 60ରୁ 70% ବିଟୁମିନସ୍ରେ ଥାଏ କ'ଣ କାର୍ବନ। ତା ତଳେ ରହିଲା ଲିଗ୍ନାଇଟ୍, ଯେଉଁଥିରେ 20ରୁ 30% ମଧ୍ୟରେ ଥାଏ।
ତାପରେ ହେଲା ପିଟ୍। ପିଟ୍ରେ 10ରୁ 20% ମଧ୍ୟରେ ଥାଏ। ତେଣୁ ପିଟ୍ଟା ହେଉଛି ସବୁଠୁ ଖରାପ କୋଇଲା। ସବୁଠୁ ଭଲ କୋଇଲା ହେଉଛି ଆନ୍ଥ୍ରାସାଇଟ୍, ମାନେ ପିଓର କୋଇଲା। ପିଓର ତାକୁ ତ କହିହେବନି, କିନ୍ତୁ ସବୁଠୁ ଉତ୍କୃଷ୍ଟ ମାନର, ଉନ୍ନତ ମାନର କୋଇଲା ହେଉଛି ଆମର ଆନ୍ଥ୍ରାସାଇଟ୍ କୋଇଲା।